ଧରା, ତୁ ବି ମେହେନ୍ଦି ଲଗେଇନେ?
ନାଇଁ ଅପା, ମୋର ସେ ମେହେନ୍ଦି ଫେନ୍ଦି ଲଗେଇବାର ନାହିଁ।
ସେମିତି କେମିତି ହବ? ଶୁଣ, ଟିକେ ହେଲେ ବି ତତେ ଲଗେଇବାକୁ ପଡିବ। ଆସ।
ନାଇଁ ଅପା।
ଆରେ ଆସୁନୁ।
ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ମୋ ଆୟୁଷର ବାହାଘର ଏବେ ଏ ଘରେ ହେବାକୁ ଯାଉଛି, ଆଉ ମୁଁ ଅସହାୟ ନିରୁପାୟ ହେଇ ଏଠି ହାତ ଉପରେ ହାତ ରଖି ଚୁପଚାପ ବସିଛି। ମୁଁ ଚାହିଁଲେ ବି କିଛି କରିପାରୁନି।
ଆଜି ବୋଉ ବାନ୍ଧି ଦିଏ ବେଣୀ ଲୋ ତୋର, କାଲି ବେଣୀ ବାନ୍ଧିବୁ ତୋ ଟିକି ନଣନ୍ଦର। ଆଜି
ତୁଳସୀ ଏଯାଏଁ ଆସିନାହାନ୍ତି କ'ଣ ପାଇଁ?
ଗାଁର, କାଲି ହବୁ ନୂଆ ବୋହୂ କୋଉ ଗାଁର। ଆଜି
ପିଇସୀମା, ତୁଳସୀ ଆଣ୍ଟି କୁଆଡ଼େ ଗଲେ? କାଇଁ ଏଠି କୋଉଠି ତ ମୁଁ ତାଙ୍କୁ ଦେଖିବାକୁ ପାଉନି। କୋଉଠି ଅଛନ୍ତି କି ସେ? ସେ ମାନେ କିଛି ଜରୁରୀ କାମରେ ବାହାରକୁ ଯାଇଛନ୍ତି, ଏବେ ଆସୁଥିବେ ବୋଧେ। ଠିକ ଅଛି ପିଇସୀମା।
ଆଚ୍ଛା, ମୋ ହାତରେ ନା ଗୋଟେ ଏ ଲେଖିବାର ଅଛି।
ଖାଲି ସିନ୍ଦୁର ପିନ୍ଧି।
ଏ ଫର କ'ଣ? ଆଳୁ।
ତମେ ବି ନା ସୁବିଧି, ତମେ ଏତିକି ଜାଣିପାରୁନ? ଆରେ ଏ ଫର୍ ଆୟୁଷ।
ଦେଖ କେମିତି କେମିତି ହସୁଛନ୍ତି ଏମାନେ। ଏମାନଙ୍କ ହସ ଦେଖିଲେ ତ ମୋତେ ଲାଗୁଛି ଯେମିତି ମୋ ଭାଗ୍ୟଟା ମୋ ଉପରେ ହସୁଛି। ହେଲେ କ'ଣ କରିବି, କ'ଣ କରିବି ମୁଁ ଏବେ? ଆରେ ହଁ, ଏ କାମଟା ତ ଏବେ ବାକି ଅଛି। କିଛି ନହେଲେ ବି ମୁଁ ତ ଏବେ ଏମାନଙ୍କୁ ଟେନସନରେ ପକେଇ ପାରିବି, କିଛି ହଇରାଣ ହରକତ ତ କରିପାରିବି। ଯେତେ ଯାହା ହେଲେ ବି ଆମେ ପୁଅ ଘର ଲୋକ ନା।